ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ପ୍ରୋଟିନ୍ ରିଚ୍ ସାଲାଡ଼ର ରେସିପି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ରେସିପିଟି ଭଲ ଲାଗିବ। ଏ ମଧ୍ୟ ୱେଟ୍ ଲସ୍ ପାଇଁ ବହୁତ ବଢ଼ିଆ କାମ କରିବ। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ରେସିପି। ୟାକୁ ଆପଣମାନେ ଯେକୌଣସି ଟାଇମ୍ରେ ମଧ୍ୟ ଖାଇପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ତା ପାଇଁ ମୁଁ କ'ଣ କ'ଣ ସବୁ ଆବଶ୍ୟକ ସାମଗ୍ରୀ ନେଉଛି। ପ୍ରଥମେ ଦେଖନ୍ତୁ, ଏଇଠି କଳା ଚଣା ଗୋଟେ କପ୍ ମୁଁ ତାକୁ ରାତିରୁ ଭିଜେଇକି ନେଇଥିଲି, ତାକୁ ପ୍ରେସର କୁକର୍ରେ ଦେଇଦେଲି। ଏଇଠି ହାଫ୍ କପ୍ ବାଦାମକୁ ମୁଁ ପ୍ରେସର କୁକର୍ରେ ଦେଇଦେଲି ଦେଖନ୍ତୁ। ତାପରେ ଗୋଟେ ଗ୍ଲାସ୍ ପାଣି ଦେଇଦେଲି। ଚାଲନ୍ତୁ ତାକୁ ଫାଷ୍ଟ ଆମେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ବଏଲ୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ତାକୁ ମୁଁ ବଏଲ୍ କରିନେଇଛି। ତାପରେ ଏଇଠି କ'ଣ ସବୁ ସାମଗ୍ରୀ ନେଇଛି ଦେଖନ୍ତୁ। ପ୍ରଥମେ ଏଇଠି ନେଇଛି ଦୁଇଟି କାକୁଡ଼ିକୁ କାଟିକି, ଗୋଟେ ଚୋପା ଲଗା ଆଉ ଗୋଟେ ଚୋପା ଛଡ଼େଇକି ନେଇଛି, ତାକୁ ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। ତାପରେ ଦେଖନ୍ତୁ, ଏଇଠି ଫ୍ରେଶ୍ ଧନିଆ ପତ୍ର ଟିକେ ଅଧିକ ନେଇଛି ଦେଖନ୍ତୁ। ତାପରେ ଗୋଟେ ପିଆଜକୁ କାଟିକି ନେଇଛି, ଗୋଟେ ଟମାଟୋକୁ କାଟିକି ନେଇଛି। ଏଇଠି ନେଇଛି କଳା ଲୁଣ ବା ବ୍ଲାକ୍ ସଲ୍ଟ ଗୋଟେ ଚାମଚ, ଫାଳେ ଲେମ୍ବୁ, ଗୋଟେ କଞ୍ଚା ଲଙ୍କାକୁ କାଟିକି ନେଇଛି। ତାପରେ ଏଇଠି ଦେଖନ୍ତୁ, ବାଦାମ ଆଉ ଚଣାର ସିଝାଟା ଯାହାକୁ ମୁଁ ଫାଷ୍ଟ ବଏଲ୍ କରି ନେଇଥିଲି, ତାକୁ ରଖିଛି ଦେଖନ୍ତୁ। ତାପରେ ଫ୍ରେଣ୍ଡସ୍, ଏଇଠି ମୁଁ ଗୋଟେ କପ୍ ମୁଗକୁ ଭିଜେଇକି ରଖିଥିଲି, ସିଏ ସେମିତି ରାତିରୁ ଭିଜେଇକି ରଖିଥିଲି, ଟିକେ ଟିକେ ଗଜା ବି ବାହାରି ଯାଇଛି, ତାକୁ ରଖିଛି। ଏଇଠି ଦେଖନ୍ତୁ, ଚାଟ୍ ମସଲା ଗୋଟେ ଚାମଚ ନେଇଛି, ଭଜା ଜିରା ଲଙ୍କା ଗୁଣ୍ଡ। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ବାଉଲ୍ ନେଇଗଲି, ସେଥିରେ ଦେଇଦେଲି କାକୁଡ଼ି, ଧନିଆ ପତ୍ର, ଟମାଟୋ, ଏସବୁକୁ ଆମେ ଦେଇଦେବା। ଏଇଠି ଦେଖନ୍ତୁ, ଦେଇଦେଲି ଆମର ଚାଟ୍ ମସଲା ଗୋଟେ ଚାମଚ, ବାଦାମ, କଳା ଚଣା ଦେଇଦେଲି, ମୁଗ ଦେଇଦେଲି। ତାପରେ ଏଇଠି ପିଆଜକୁ ଆଡ଼୍ କରୁଛି, ଟମାଟୋ, ଧନିଆ ପତ୍ର, ଫାଳେ ଲେମ୍ବୁକୁ ଆମେ ବର୍ତ୍ତମାନ ଚୁପୁଡ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ତାକୁ ସବୁକୁ ଚାଲନ୍ତୁ ଭଲ ଭାବେ ମିକ୍ସ କରି ନେବା। ଦେଖନ୍ତୁ, ଆକୁ ମୁଁ ଭଲ ଭାବେ ମିକ୍ସ କେମିତି କରି ନେଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ଚଟପଟା ପ୍ରୋଟିନ୍ ରିଚ୍ ସାଲାଡ଼ର ରେସିପି। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ବନିଛି, ତ ଖାଇବାକୁ ମଧ୍ୟ ଏଇଟା ବହୁତ ବଢ଼ିଆ ଲାଗିଥାଏ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ନମସ୍କାର, ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ।